Doing a hard work. ମୁଁ ଯେତିକି ତାଙ୍କଠୁ ଶୁଣିଛି, ଯେତିକି କଷ୍ଟ କରିକି ସେ ମୁଭିଟି କରିଛନ୍ତି, ଷ୍ଟିଲ୍ ଏବେ ବି ସେ ବହୁତ କଷ୍ଟ କରୁଛନ୍ତି ଲୋକମାନଙ୍କ ପାଖରେ ଏଇ କଥାଟା ନେଇ ପହଞ୍ଚେଇବାକୁ କି ଆସନ୍ତୁ, ଫିଲ୍ମଟି ଦେଖନ୍ତୁ। ବାସ୍, ମୁଁ କହିବି କି ସମସ୍ତଙ୍କୁ କି ଆସନ୍ତୁ, ଫିଲ୍ମଟି ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଅମର ଭାଇଙ୍କ କ୍ୟାରେକ୍ଟର ବିଷୟରେ କହିବି, ଅମର ଭାଇଙ୍କ ସହିତ ତ ମୁଁ ବହୁତ ଆଗରୁ ଜଡ଼ିତ, ମୁଁ ତାଙ୍କୁ ବହୁତ ଭଲ ଭାବେ ଜାଣିଛି। ଆଉ ତାଙ୍କ କ୍ୟାରେକ୍ଟରଟା ବି ବହୁତ ଇମୋସନାଲ୍ ରହିଛି। ସେ ସପୋର୍ଟ କରିଛନ୍ତି ଏଇଠି, ଯେଉଁଟାକି ସବୁ ଜାଗାରେ ଗୋଟେ ଦେଖିବାକୁ ମିଳେ କି ଜଣଙ୍କର ଜଣେ ବ୍ୟାକ୍ ସପୋର୍ଟ ନଥିଲେ ସେ କେବେ ବି ଆଗକୁ ବଢ଼ିପାରନ୍ତିନି। ସୋ ସିଏ ଏଇ ଫିଲ୍ମରେ ମିଲିଙ୍କର ବ୍ୟାକ୍ ସପୋର୍ଟ ବନିଛନ୍ତି, ତାଙ୍କୁ ତାଙ୍କ ସଫଳତାରେ ପହଞ୍ଚେଇବାକୁ ସେ ତାଙ୍କୁ ସାହାଯ୍ୟ କରିଛନ୍ତି। ତାଙ୍କର ବି ଚରିତ୍ର ବହୁତ ଭଲ ଅଛି ଆଉ ସେ ତାକୁ ବହୁତ ଭଲ ଭାବେ ନିଭେଇଛନ୍ତି। ନାହିଁ, ସେମିତି କିଛି ନାହିଁ। ଦେଖନ୍ତୁ, ଆମେ ଯାହା କରିଛେ ସେଟା ଆମକୁ ଭଗବାନ ତା ଫଳ ଦେବେ। ଆମେ କଷ୍ଟ କରିଛେ, ଭଗବାନ ଦେବେ। ଲୋକ ତ କହିବା କଥା କହିବେ। ଲୋକ ଆଜିକାଲି ସମୟ ଏମିତି ନାହିଁ କିଏ କାହା ବିଷୟରେ କହୁନି। ମୋ ବିଷୟରେ ଲୋକ କହୁଛନ୍ତି, ଆପଣମାନେ ବି ଅଛନ୍ତି, ଆପଣମାନଙ୍କ ବିଷୟରେ କହୁଛନ୍ତି, କିଏ ନା କାହା ପଛରେ କହିବା କଥା କହନ୍ତି। ସୋ ସେଇଟା କିଛି କଥା ନାହିଁ। ଯଦି ଆମେ ହାର୍ଡ଼ୱାର୍କ କରିଥିବା, ଆମ ସଫଳତା ଆମକୁ ନିଶ୍ଚୟ ମିଳିବ। ସେଇଟା ଆଗରେ ଆମେ କହୁ ଭଲ ବୋଲି। ଦେଖନ୍ତୁ, ମୁଁ ଏଇନା ଆସିଛି ଦେଖିବା, ମୋତେ ଯଦି ଭଲ ଲାଗିବନି, ମୋତେ ଡାକିଛି ଭୂମିକା ବୋଲି ମୁଁ କହିବି କି ନାହିଁ, ମୁଁ ଦେଖିଦେଇକି ପଳେଇଲି, ମୋତେ ଭଲ ଲାଗିଲା, ଆପଣମାନଙ୍କ ସାମ୍ନାରେ କହିଦେବି। ହଁ, ଆପଣମାନଙ୍କ ସାମ୍ନାରେ ଭଲ ତ ମୁଁ କହିଦେବି, ପଛରେ ଯାଇକି ଖରାପ କହିବାଟା ସେଟା ମୋ ମନକୁ ସେତିକି ବାଧିବା ଦରକାର। ୟାର, ମୁଁ ଯାଇଥିଲି, ଫିଲ୍ମଟା ଦେଖିଲି, ଯଦି ଜଣଙ୍କୁ ଭଲ କହିକି ଯାଉଛି, ପଛରେ ତାକୁ ଖରାପ କେମିତି କହିବି? ସେୟା ହେଉଛି କଥା। ଯଦି ଖରାପ କହିବାର ଅଛି, ମୁଁ ଏଇଠି ବି କହିଦେଇ ପାରିବି କି ନାଇଁ, ମୋତେ ଏଇ ପାର୍ଟଟା ଭଲ ଲାଗିଲାନି। କାରଣ ମୁଁ ଯେତିକି ଜାଣିଛି, ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼। ମୁଁ ଯାହା କୁହେ ଷ୍ଟ୍ରେଟ୍ କୁହେ, କ୍ଲିୟରଲି କୁହେ, ସମସ୍ତଙ୍କ ସାମ୍ନାସାମ୍ନି କୁହେ। ଆଉ ଯେଉଁ ଇଣ୍ଡଷ୍ଟ୍ରିରେ ଚାଲିଛି କି ସାମ୍ନାରେ ଗୋଟେ କଥା, ପଛରେ ଗୋଟେ କଥା, ସେଇଟା ଆମ ଇଣ୍ଡଷ୍ଟ୍ରିରେ ଗୋଟେ କଥା ରହିଯାଇଛି, ଲୋକମାନେ ଆଗରେ ଗୋଟେ କଥା।
ଏଇଟା ଆପଣ କେମିତି ଦେଖନ୍ତି ଏଇଟାକୁ ଆପଣ କେମିତି ଦେଖନ୍ତି?
ନାଇଁ, ମୁଁ ଏଟାକୁ ଜମା ବି ଆକ୍ସେପ୍ଟ କରେନି। ମୁଁ ଏଟାରେ ଜମା ବି ସହମତି ମୋର ନାହିଁ। ମୁଁ କେବେ ବି ସେମିତି ନୁହଁ। ଯେଉଁମାନେ ମୋତେ ପର୍ସନାଲି ଜାଣିଛନ୍ତି, ସେମାନେ ବହୁତ ଭଲ ଭାବେ ଜାଣିଛନ୍ତି, ମୁଁ ଯାହା କୁହେ ଷ୍ଟ୍ରେଟ୍ ଫରୱାର୍ଡ଼ କୁହେ, ମୁହଁରେ କୁହେ, ସିଧା କୁହେ। ଶୁଣନ୍ତୁ, ଆମର ଗୋଟେ କଥା ଅଛି, ହାତୀ ଚାଲିଲେ ଲୋକ କହନ୍ତି, ହାତୀ ଚାଲିଲେ ସମସ୍ତେ କହନ୍ତି।
ଯୋଉମାନେ ଖରାପ ଫିଲ୍ମ
ତ ଜଙ୍ଗଲରେ ବହୁତ ଜଣ ଅଛନ୍ତି, ସବୁ ଜାଗାରେ ସମସ୍ତେ ବେଷ୍ଟ। ମୁଁ ସେଇ କଥାଟା କହିବାକୁ ଚାହିଁବି। ଭୂମିକା ଯେଉଁ ଚରିତ୍ରଟି କରିଛନ୍ତି, ସେଇ ଚରିତ୍ରଟି ହୁଏତ ଆଉ କିଏ ସେ ଜାଗାରେ ସେତିକି ପରଫେକ୍ଟଲି କରିପାରିନଥାନ୍ତା। ମୁଁ ତ କହୁଛି, ମୁଁ ହୁଏତ ସେ ଜାଗାରେ ସେ ମୋ ନିଜକୁ ସେତିକି ପରଫେକ୍ଟଲି କରିପାରିନଥାନ୍ତି। ସମସ୍ତେ ସମସ୍ତଙ୍କ ଜାଗାରେ ବେଷ୍ଟ। ଯେଉଁମାନେ କମେଣ୍ଟ ଦେଉଛନ୍ତି, ସେମାନେ କଷ୍ଟଟା କେବେ ବୁଝିପାରୁନାହାନ୍ତି। ଭୂମିକା କେତେ କଷ୍ଟ କରି ସେ ମୁଭିଟି କରିଛନ୍ତି, ସେ ଫିଲ୍ମର ସବୁ ଚରିତ୍ରମାନେ କେତେ କଷ୍ଟ କରି ସେ ଫିଲ୍ମଟି କରିଛନ୍ତି। କମେଣ୍ଟରେ 2 ଲାଇନ୍ ଲେଖିଦେବା, ଘରେ ବସିକି ମୋବାଇଲ ଧରିକି ଏମିତି ଟାଇପ୍ କରି ଲେଖିଦେବାଟା ବହୁତ ଇଜି, କିନ୍ତୁ ସେଇ ଫ୍ଲୋରରେ ଯାଇ କାମ କରିବା, ସେ ଶୀତରେ ଯାଇ କାମ କରିବା, ସେ ଖରାରେ ଯାଇ କାମ କରିବା ବହୁତ କଷ୍ଟ। ତ ଲେଖି ତ ଦେଉଛନ୍ତି, କିନ୍ତୁ ଆମ କଷ୍ଟଟା ସାମ୍ନା ଲୋକ ବୁଝିବା ଦରକାର। କଳାକାରମାନଙ୍କର କେବେ କୌଣସି ଜାଗାରେ ଦୋଷ ନଥିଲା, ନା ଆଜି ଅଛି ନା ଆଗରୁ ଥିଲା। କଥାଟି ହେଉଛି, ଆମେ ଯଦି ଓଡ଼ିଆ ଲୋକ ଓଡ଼ିଆ ଫିଲ୍ମକୁ ସପୋର୍ଟ କରିବାନି, ତାହେଲେ ଆମକୁ ସପୋର୍ଟ କରିବ କିଏ? ଯିଏ ହିନ୍ଦୀ ଲାଙ୍ଗୁଏଜ ଜାଣିଛ, ସେଟା ସେ ଆମ ଓଡ଼ିଆ ଫିଲ୍ମ ଦେଖିବେନି, ସେ ଆମ ଲାଙ୍ଗୁଏଜ ବୁଝିପାରିବେନି। ସବଟାଇଟଲ୍ ଥିଲେ ବି ସେ ଦେଖିବାକୁ ଆସିବେନି। କିନ୍ତୁ ଆମେ ହିନ୍ଦୀ ଫିଲ୍ମ ଦେଖିବାକୁ ଯାଉଛେ, ତେଲୁଗୁ ଫିଲ୍ମ ଡାଉନଲୋଡ଼ କରିକି ଦେଖୁଛେ, କିନ୍ତୁ ଆମେ ଓଡ଼ିଆ ଫିଲ୍ମଟା ସେମାନେ ଦେଖୁଛନ୍ତି କି? ଦେଖୁନାହାନ୍ତି। ଯଦି ଆମେ ଓଡ଼ିଆ ହେଇକି ଆମ ଓଡ଼ିଆ ଫିଲ୍ମକୁ ସପୋର୍ଟ କରିବାନି, ତ ଆମେ ତ ନିଜେ ତାକୁ ଫ୍ଲପ୍ କରିଦେଲେ ନା। ଫ୍ଲପ୍ କହିଦେବାରେ କ'ଣ ଅଛି? ଆମେ ତ ନିଜେ ଦେଖିବାକୁ ଗଲେନି, ତ ଆମେ ତାକୁ ନିଜେ ଫ୍ଲପ୍ କରିଦେଲେ। କ'ଣ ହିନ୍ଦୀ ଲୋକ ଆସିବେ ଦେଖିବାକୁ? କେବେ ବି ଆସିବେନି। ତ ବୁଝିପାରିବେନି, ଦେଖିବେ କ'ଣ? ଆମେ ଓଡ଼ିଆ ଲୋକ, ଆମେ ଓଡ଼ିଆ ବୁଝିପାରିବା, ତ ଆମେ ହିଁ ଯିବା ଦେଖିବାକୁ ନା। ଶୁଣନ୍ତୁ, ମୁଁ କାହାର କିଏ କ'ଣ କରୁଛି ତା ବିଷୟରେ କିଛି ବି କହିପାରିବିନି। ମୋ କଥା ହେଉଛି ସେଇଆ, ସମସ୍ତ ପର୍ସନାଲିଟି ଅଲଗା ଅଲଗା, ପାଞ୍ଚଟା ଆଙ୍ଗୁଠି ସମାନ ନୁହଁ, ସମସ୍ତେ ସମାନ ନୁହଁ। ଦେଖନ୍ତୁ, ଇଣ୍ଡଷ୍ଟ୍ରିରେ ଜେଲସି ବି ଅଛି, ନୋ ଡାଉଟ୍। ଯେତିକିଟା ଚରିତ୍ର କାମ କରୁଛନ୍ତି, ପ୍ରଡ୍ୟୁସର ହୁଅନ୍ତୁ, ପ୍ରଡ୍ୟୁସରଙ୍କର ପ୍ରଡ୍ୟୁସର ଭିତରେ ଜେଲସି ଅଛି, ଡିରେକ୍ଟରଙ୍କ ଡିରେକ୍ଟର ଭିତରେ ଜେଲସି ଅଛି, ଆର୍ଟିଷ୍ଟଙ୍କର ଆର୍ଟିଷ୍ଟ ଭିତରେ ଜେଲସି ଅଛି। ତ ଯିଏ ଯାହାକୁ ଜେଲସିରେ ସହି ନ ପାରନ୍ତି, ସିଏ ଏମିତି କରନ୍ତି ମୋ କହିବା ହିସାବରେ। କିନ୍ତୁ ଯିଏ ଭଲ କଳାକାର, ମୋ ହିସାବରେ ତାକୁ ପ୍ରେସ୍ କରିବା ଦରକାର। ଆଉ ମୁଁ ଯିଏ ଭଲ କରିଥିବ ତାକୁ ଭଲ ହିଁ କହିବି, ଯିଏ ଖରାପ କରିଥିବ ତାକୁ ଖରାପ ହିଁ କହିବି। ତ ସଣ୍ଡେ ମୋ ସାଙ୍ଗମାନଙ୍କ ସହିତ ଯାଇ ବସିକି ଗପିବି ୟା କଥା। ଷ୍ଟିଲ୍ ମୁଁ ଆସିଛି ଫିଲ୍ମଟା ଦେଖିବାକୁ, ନିଶ୍ଚୟ ମୋ ମାଇଣ୍ଡ ପୁରା ରିଫ୍ରେଶ୍ ଅଛି। ଆଣ୍ଡ ଫିଲ୍ମଟି ବହୁତ ହି ଭଲ ହେଇଛି, ବହୁତ ଇମୋସନାଲି ମୁଭିଟି ହେଇଛି। ହଁ, ଡେଫିନେଟଲି, ନିଶ୍ଚୟ ମୁଁ ତ ଚାହୁଁଛି ଆର ପାର୍ଟ 2 ଆସୁ, ଆମେ ସମସ୍ତେ ଆସିବା ଦେଖିବାକୁ, ଆପଣମାନେ ବି ଆସିବେ ଦେଖିବାକୁ, ସମସ୍ତେ ଆସିବେ। ଶୁଣନ୍ତୁ, ଇନଭାଇଟ୍ କେହି କରିନାହାନ୍ତି, ମୁଁ ମୋ ନିଜ ଇଚ୍ଛାରେ ଆସିଛି ଦେଖିବାକୁ। ହଁ, ଭୂମିକା ମୋତେ କହିଥିଲେ କି ଦିଦି ଆସିବେ ଦେଖିବାକୁ, ଆପଣଙ୍କ ରିଭ୍ୟୁ ବହୁତ ଦରକାର। କିନ୍ତୁ ସେ ମୋତେ ଆଗରୁ ଡେଲି ପ୍ରିମିୟର ହେଇଥିଲା ସେତେବେଳେ ଡାକିଥିଲେ, ଯେହେତୁ ମୁଁ ଆସିନଥିଲି। ବଟ୍ ଆଜି ମୁଁ ନିଜେ ଟିକେଟ୍ କରିକି ଆସିଛି ଫିଲ୍ମ ଦେଖିବାକୁ। ପ୍ରିମିୟର ତ ଭାଇ ସିଏ ମୋ ପାଇଁ କରିଦେଇଥାନ୍ତେ ଟିକେଟ୍, ପ୍ରିମିୟର ତ ଫ୍ରି ଥିଲା, ମୁଁ ତ ଦେଖିକି ଯାଇପାରିଥାନ୍ତି। ବଟ୍ ନାଇଁ, ମୁଁ ନିଜେ ପଇସା ଖର୍ଚ୍ଚ କରି ଟିକେଟ୍ କରିକି ଆସି ଦେଖି।
ମାନେ ଆଜି ଟିକେଟ କାଟିକି ଆସିଛନ୍ତି ଆପଣ?
ନିଶ୍ଚୟ ମୁଁ ଦେଖେଇ ଦେଇପାରିବି ଟିକେଟ୍ କରିକି ଆସିଛି ଦେଖିବାକୁ।